ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ଫୁଲ ଧରିବା ସମୟରେ ଯତ୍ନ, ସବୁଜ ସାର ପାଇଁ ଧଣିଚା ଚାଷର ଆବଶ୍ୟକତା, ଧାନ ଓଡିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଆମେ ଖରିଫ ଋତୁର ମଧ୍ୟମ ଭାଗରେ ପହଞ୍ଚିଛେ। ବର୍ତ୍ତମାନ ସମୟରେ ଧାନ ଫସଲରେ ଗର୍ଭ ସଞ୍ଚାର ବା ଫୁଲ ଧରିବା ସମୟ ହୋଇଥାଏ। ଏହି ସମୟରେ ଧାନ ଫସଲରେ କିଛି ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ଅମଳ ବଢ଼ିବା ସହିତ ଅର୍ଥନୀତିରେ ସ୍ୱାବଲମ୍ବୀ ହୋଇପାରିବା। ସାଧାରଣତଃ ଧାନ ଫସଲରେ ଏହି ସମୟରେ ଫୁଲ ଧରିଥାଏ। ଏହି ସମୟରେ ଧାନ ଫସଲରେ କିଛି ଯତ୍ନ ନେବା ଆବଶ୍ୟକ। ସେ ବିଷୟରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମେ ଖରିଫ ଋତୁର ମଧ୍ୟଭାଗରେ ପହଞ୍ଚିଛେ। ବର୍ତ୍ତମାନ ସମୟରେ ଆମର ସାଧାରଣତଃ ଧାନ ଫସଲରେ ଗର୍ଭ ସଞ୍ଚାର ଏବଂ ଫୁଲ ଧରିବା ସମୟ। ଏହି ସମୟରେ ସାଧାରଣତଃ ଆମେ କେତେ ଗୁଡ଼ାଏ ସତର୍କତା ଅବଲମ୍ବନ କରିବା ଉଚିତ। ଚାଷୀ ଭାଇମାନେ ସେଥିପ୍ରତି ନିହାତି ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଆମର ଅମଳ ବଢ଼ିବ, ତତ୍ସହିତ ଆମର ଅର୍ଥନୈତିକତା ସ୍ୱାବଲମ୍ବୀ ମଧ୍ୟ ଆମେ ହେଇପାରିବା। ସାଧାରଣତଃ ଗର୍ଭ ସଞ୍ଚାର ଏବଂ ଧାନରେ ଯେଉଁ ଫୁଲ ଉଡ଼ା ସମୟ, ଏଇଟା ଗୋଟେ ଲେଙ୍ଗଦି ଭେଜିଟେଟିଭ୍ ଷ୍ଟେଜ୍ ଆମର ଧାନ ଫସଲରେ। ଏହି ଷ୍ଟେଜ୍ରେ ଆମେ ସତର୍କତା ଅବଲମ୍ବନ କରିବା ଏଇଥିପାଇଁ ନିହାତି ଜରୁରୀ। ସତର୍କତା ଅବଲମ୍ବନ କଲେ ଆମର କେଣ୍ଡାର ଧାନ ସଂଖ୍ୟା ଏହା ଉପରେ ହିଁ ନିର୍ଭର କରେ। କେଣ୍ଡାରେ କେତେ ଅଗାଡ଼ି ରହିବ, କେବେ କେତେ ଧାନ ରହିବ, ସେଇଟା ମଧ୍ୟ ଏହା ଉପରେ ନିର୍ଭର କରେ। ତେଣୁ ଏହି ସତର୍କତା ଅବଲମ୍ବନ କରିବା ପାଇଁ ଆମକୁ କେତେ ଗୁଡ଼ାଏ ମୁଖ୍ୟ ଭୂମିକା ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ ଆମେ ଯେତେବେଳେ ଧାନ ଫୁଲ ଧରୁଛି କିମ୍ବା ଫୁଲ ଉଡ଼ୁଛି, ସେହି ସମୟରେ ଆମେ ଜଳ ପରିଚାଳନା କେମିତି କରିବା। ଏହି ସମୟରେ ବିଲରେ ଯଦି ଜଳ ଅଛି, ଆମେ 10 ଇଞ୍ଚରୁ 20 ଇଞ୍ଚ ମଧ୍ୟରେ ଜମିରେ ପାଣି ରଖି ଅବଶିଷ୍ଟ ଅଂଶ ପାଣି ଆମେ ଜମିରୁ କାଟିଦେବା। କାରଣ ଯଦି ଜମିରେ ବେଶୀ ପାଣି ଜମି ରହୁଛି, ଏହା ରୋଗ ପୋକ ସୃଷ୍ଟି ହେବାର ମଧ୍ୟ ଗୋଟେ କାରଣ ରହିଛି। ଆଉ ଏହି ସମୟରେ ମଧ୍ୟ ଆମର ଧାନ ଫସଲକୁ ଯେତିକି ଜଳ ଦରକାର, ସେତିକି ଜଳ ଆମେ ନିହାତି ଜମିରେ ରଖିବା ଆବଶ୍ୟକ। ତେଣୁ ଆମର ବୈଜ୍ଞାନିକ ପଦ୍ଧତି ଅନୁସାରେ ଆମର ଜମିରେ ସାଧାରଣତଃ 10ରୁ 20 ଇଞ୍ଚ ମଧ୍ୟରେ ପାଣି ରଖି ଅବଶିଷ୍ଟ ଜଳକୁ ଆମେ କାଟିଦେବା। ଦ୍ୱିତୀୟତଃ ଜମିରେ କହୁଛେ ରାସାୟନିକ ସାର ପରିଚାଳନା, ସେଟା ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ସାଧାରଣତଃ ଧାନ ଫସଲରେ ଗର୍ଭ ସଞ୍ଚାର ହେବାଠାରୁ କେଣ୍ଡା ବାହାରିବା, ଫୁଲ ଧରିବା ଏବଂ କ୍ଷୀର ଢୋକିବା ଯେଉଁଟା କହୁଛେ, ସେ ପର୍ଯ୍ୟନ୍ତ ଆମର କୌଣସି ସାରର ଆବଶ୍ୟକତା ନାହିଁ। ଯଦି ଆମେ ଭରଣକୁ 2 କେଜି, ଯେଉଁଟାକୁ ଆମେ ଏକରକୁ 10 କେଜି ହିସାବରେ ଯଦି ଆମେ ପଟାସ ସାର ପ୍ରୟୋଗ କରୁଛେ, ତାହେଲେ ଏହା ଧାନ ଫସଲ ପ୍ରତି ଭଲ। କିନ୍ତୁ ଏହି ସମୟରେ କୌଣସି ୟୁରିଆ ସାର ଆମେ ପ୍ରୟୋଗ କରିବା ଅନୁଚିତ। କାରଣ ୟୁରିଆ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା, ଆମର ଧାନ ଫସଲର ଯେଉଁ ଫ୍ଲାୱାରିଂ ଷ୍ଟେଜଟା ଡିଲେ ହେଇଯାଏ, ଯାହାଦ୍ୱାରା କି ଆମର ଅଗାଡ଼ି ହେବାର ସମ୍ଭାବନା ବହୁତ ଥାଏ ଏବଂ ଆମର ଧାନର ଅମଳ ମଧ୍ୟ କମିବ। ତେଣୁ ଏଥିପ୍ରତି ଚାଷୀ ଭାଇମାନେ ନିହାତି ସଚେତନ ରହିବା ଦରକାର କି ଆମେ ଧାନ ଫସଲରେ ଏହି ଫ୍ଲାୱାରିଂ ଷ୍ଟେଜରେ, ମାନେ ଫୁଲ ଧରିବା ସମୟରେ ଆମେ ୟୁରିଆ ସାର କିମ୍ବା ଯବକ୍ଷାରଜନିତ ସାର କୌଣସି ପ୍ରୟୋଗ କରିବା ଅନୁଚିତ। ଏହି ସମୟରେ କେଉଁ କେଉଁ ରୋଗ ହେଉଛି ଏବଂ କେଉଁ କେଉଁ ପୋକ ହେଉଛି, ଧାନର ଯେଉଁ ମୁଖ୍ୟ ରୋଗ ପୋକ ଫ୍ଲାୱାରିଂ ଷ୍ଟେଜରେ, ଫୁଲ ଧରିବା ସମୟରେ, ସେଥିପ୍ରତି ମଧ୍ୟ ଆମେ ନିହାତି ସତର୍କ ରହିବା ଦରକାର। କାରଣ ଏହି ସମୟରେ ଯଦି ରୋଗ ପୋକ ଲାଗୁଛି, ତାହେଲେ ଆମର ଅମଳ ମଧ୍ୟ କମିବ, ଧାନ କେଣ୍ଡାରେ ଧାନ ସଂଖ୍ୟା ମଧ୍ୟ କମିବ, ଅଗାଡ଼ି ସଂଖ୍ୟା ବଢ଼ିଯିବ, ତେଣୁ ଆମର ଅମଳ ମଧ୍ୟ କମିବ। ତେଣୁ ସେଥିପ୍ରତି ଆମକୁ ସତର୍କ ରହିବା ଦରକାର। ଆମର ଗଣ୍ଠି ଧରିବା ଏବଂ ଧାନ ଫୁଲ ଧରି ଗର୍ଭ ସଞ୍ଚାର ହେବା ପର୍ଯ୍ୟନ୍ତ, ଆମକୁ କ୍ଷୀର ଢୋକିବା ପର୍ଯ୍ୟନ୍ତ 15ରୁ 20 ଦିନ ସମୟ ଲାଗେ। ଏହି ସମୟ ମଧ୍ୟରେ ଆମେ ଏହି ସତର୍କତା ଅବଲମ୍ବନ କରିବା ଉଚିତ। କେଉଁ ରୋଗ ପୋକ ଲାଗୁଛି, ସେଇ ସମୟରେ ଆମେ ବିଲ ପର୍ଯ୍ୟବେକ୍ଷଣ କରିବା ଦରକାର ଏବଂ ସେହି ରୋଗ ପୋକ ଅନୁସାରେ ଆମକୁ ନିଜକୁ ସତର୍କତା ଅବଲମ୍ବନ କରିବା ଦରକାର। ଏହି ଅନୁସାରେ ଆମକୁ ଦେଖିବାକୁ ଗଲେ ସାଧାରଣତଃ ଫୁଲ ଧରିବା ଏବଂ ଗର୍ଭ ସଞ୍ଚାର ହେବା ସମୟରେ ଆମର ଧାନ ଫସଲରେ ଯେଉଁଟା ଆମେ ମାଟିଆ ଗୁଣ୍ଡି ପୋକ ବୋଲି କହୁଛେ, ମାଟିଆ ଗୁଣ୍ଡି ପୋକ ଗୋଟେ ସିଭିଅର ପେଷ୍ଟ ଯେଉଁଟା ଏହି ସମୟରେ ଲାଗେ, ସେଥିପ୍ରତି ଆମେ ମଧ୍ୟ ସଚେତନ ରହିବା ଦରକାର। ମାଟିଆ ଗୁଣ୍ଡି ପୋକ ଲାଗିଲେ ବହୁତ ଜଲ୍ଦି ବଂଶ ବିସ୍ତାର ହୁଏ, ଯାହାଦ୍ୱାରା କି ଆମର ଚକଡ଼ ଚକଡ଼ ହେଇକି ଧାନ ବିଲ ପୋଡ଼ିଯାଏ, ଯାହାଦ୍ୱାରା କି ଆମର ଅମଳ ମଧ୍ୟ ନଷ୍ଟ ହୁଏ। ସେଥିପ୍ରତି ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ଆଉ ଏଥିପାଇଁ ଆମକୁ କେମିକାଲ ପେଷ୍ଟିସାଇଡ୍ ଆମକୁ ୟୁଜ୍ କରିବାକୁ ପଡ଼ିବ। ବୁପ୍ରୋଫେନଜିନ୍ ହେଉ କିମ୍ବା ଏସିଟାମିପ୍ରିଡ୍। ଏସିଟାମିପ୍ରିଡ୍ ଯଦି ଆମେ ୟୁଜ୍ କରୁଛେ ତାହେଲେ ଏକର 40 ଗ୍ରାମ ଏବଂ ଯଦି ବୁପ୍ରୋଫେଞ୍ଜିନ୍ ୟୁଜ୍ କରୁଛେ ତାହେଲେ ଆମକୁ ଏକରକୁ 400 ml ହିସାବରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଇଏ ତ ଗଲା ଆପଣଙ୍କର ମାଟିଆ ଗୁଣ୍ଡି ପୋକ। ଯଦି ଆପଣଙ୍କର କେଣ୍ଡା ଧରିବା, ଫୁଲ ଧରିବା ସମୟରେ ଧଳା ପିଠିଆ ମାଟିଆ ଗୁଣ୍ଡି ପୋକ ଲାଗେ, ଗନ୍ଧି ପୋକ ଲାଗେ, ତେଣୁ ଏଥିପ୍ରତି ମଧ୍ୟ ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆମର ଗନ୍ଧି ପୋକ ଲାଗୁଛି, ସେଥିପ୍ରତି ଆମେ କ୍ଲୋରୋପାଇରିଫସ୍ ଏକରକୁ 400 ml ହିସାବରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଥିପ୍ରତି ଚାଷୀ ଭାଇମାନେ ସତର୍କ ରହିବା ଦରକାର। ଏହା ସହିତ ଆମର ଗର୍ଭ ସଞ୍ଚାର ହେବା ସମୟରେ ଆମର ମୁଖ୍ୟ ରୋଗ ହିସାବରେ ଆମର ସିଥ୍ ବ୍ଲାଇଟ୍, ଯେଉଁଟା ପତ୍ର ସଢ଼ା ରୋଗ ବୋଲି କହୁଛେ, ଏହା ଗୋଟେ ମୁଖ୍ୟ ରୋଗ ଏବଂ ତା ସହିତ BLB, ଯେଉଁଟା ଆମର ପତ୍ର ପୋଡ଼ା ରୋଗ, ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ଯେଉଁଟା ଆମେ କହୁଛେ, ସେଇଟା ଗୋଟେ ମୁଖ୍ୟ ରୋଗ। ଏହି ରୋଗ ସାଧାରଣତଃ ଗର୍ଭ ସଞ୍ଚାର ହେବା ପୂର୍ବରୁ ଲାଗେ ଏବଂ ଏହି ରୋଗ ଗର୍ଭ ସଞ୍ଚାର ହେବା ଠାରୁ ଫୁଲ ଧରି ଗର୍ଭ କ୍ଷୀର ଢୋକିବା ପର୍ଯ୍ୟନ୍ତ ଏହି ରୋଗ ସାଧାରଣତଃ ରହିଥାଏ ଜମିରେ, ଯାହାଦ୍ୱାରା କି ଆମର ପତ୍ର ଗୁଡ଼ିକ ପୋଡ଼ିଯାଏ, କେଣ୍ଡା ମଧ୍ୟ ଆଫେକ୍ଟ ହୁଏ ଏବଂ ଧାନ ଅମଳ ମଧ୍ୟ କମେ। ସେଥିପ୍ରତି ଆମକୁ ଚାଷୀ ଭାଇମାନେ ସତର୍କ ରହିବା ନିହାତି ଜରୁରୀ। ଆମର ଗର୍ଭ ସଞ୍ଚାର ହେବା ପୂର୍ବରୁ ଜମିରେ ଦେଖିବା, ଯଦି ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇଛି, BLB ହେଉ କିମ୍ବା ଆପଣଙ୍କର ମୂଳ ସଢ଼ା ହେଉ କିମ୍ବା ପତ୍ର ସଢ଼ା ରୋଗ ହେଉ, ସେଥିପ୍ରତି ଆମେ ଧ୍ୟାନ ଦେଇ ଆମର ସେଇ ପରିପ୍ରେକ୍ଷୀରେ ଆମେ କେମିକାଲ ପେଷ୍ଟିସାଇଡ୍ ୟୁଜ୍ କରିବା ନିହାତି ଜରୁରୀ। ଯଦି ଆମର ବିଲରେ BLB ଲାଗିଛି, ଆମେ ଭାଲିଡାମାଇସିନ୍ ଆମେ ବ୍ୟବହାର କରିପାରିବା। ଆମର ଯଦି ସିଥ୍ ବ୍ଲାଇଟ୍ ଲାଗିଛି, ସିଥମାର ମଧ୍ୟ ଆମେ ହିସାବ କରିପାରିବା, ଲିଟରକୁ 2 ml ହିସାବରେ ଆମେ ଜମିରେ ସିଞ୍ଚନ କରିପାରିବା। ଇଏ ତ ହେଉଛି ଆମର ରୋଗ ପୋକ ପରିଚାଳନା। ଆମର ସାଧାରଣତଃ ଧାନ ଫୁଲ ଧରିବା ଏବଂ କ୍ଷୀର ଢୋକିବାକୁ ଆମକୁ 7 ଦିନ ସମୟ ଲାଗେ। ଏଇ 7 ଦିନ ଭିତରେ ଏହାର ସମସ୍ତ କାର୍ଯ୍ୟ ସମାଧାନ ହେଇଯାଇଥାଏ। ଆମକୁ ଚାଷୀ ଭାଇମାନେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆବଶ୍ୟକତା ନାହିଁ ଆମେ ଧାନ ବିଲରେ କୌଣସି କେମିକାଲ ପେଷ୍ଟିସାଇଡ୍ ସ୍ପ୍ରେ କରିବା ନାହିଁ କିମ୍ବା କୌଣସି ହାଜାର୍ଡ ପହଞ୍ଚାଇବା ନାହିଁ, ଯାହାଦ୍ୱାରା କି ଆମର ଯେଉଁ ପରାଗ ସଙ୍ଗମରେ କୌଣସି ବାଧାବିଘ୍ନ ହେବ, ଯାହାଦ୍ୱାରା କି ଆମର ଧାନ କେଣ୍ଡାରେ ଧାନ ସଂଖ୍ୟା କମିଯାଏ ଏବଂ ଅଗାଡ଼ି ସଂଖ୍ୟା ବଢ଼ିଯାଏ। ତେଣୁ ଏଇ ଛୋଟ କଥା ପ୍ରତି ନିହାତି ଚାଷୀ ଭାଇମାନେ ସାଧାରଣତଃ ସଚେତନ ରହିବା ଦରକାର।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ସବୁଜ ସାର ପାଇଁ ଧଣିଚା ଚାଷର ଆବଶ୍ୟକତା।
ରାଜଧାନୀରେ ପୁଣି ଥରେ ଦବଦବା ଦେଖାଇଛି କେବିଏନ୍ ଗ୍ୟାଙ୍ଗ। ମାଉଜର ଲକ୍ ଖୋଲି କେମିତି ଦବାଯାଏ ଟ୍ରିଗର, ଟ୍ରେନିଂ ଦେଉଛନ୍ତି ପେସାଦାର ଅପରାଧୀ। ମୁହଁ ନ ଦେଖାଇ ଭିଡିଓ ସୁଟ୍ କରୁଛନ୍ତି ଅପରାଧୀ। ଖାଲି ସେତିକି ନୁହେଁ, ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯାଉଛି। କେଏନବି ଗ୍ୟାଙ୍ଗର ବନ୍ଧୁକ ଟ୍ରେନିଂର ଦୁଇଟି ଭିଡିଓ ଏବେ ଭାଇରାଲ ହେଉଛି। ଗୋଟିଏ ଭିଡିଓ 14 ସେକେଣ୍ଡର ହୋଇଥିବା ବେଳେ ଅନ୍ୟ ଏକ ଭିଡିଓ 15 ସେକେଣ୍ଡର। ତେବେ ପୋଲିସ କମିଶନର କହୁଛନ୍ତି, ଭିଡିଓଗୁଡ଼ିକ ପୁରୁଣା। ଏମାନଙ୍କ ଭିତରୁ କିଛି ଅପରାଧୀଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ। ବାରମ୍ବାର ଏଭଳି ଭିଡିଓ ଭାଇରାଲ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗଡ଼ପଳାଶୁଣି ନିକଟରେ କିନ୍ନରଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ମାଡ଼ ମାରିବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଉଛି ଧଣିଚା ବା ଛଣି। ଏହି ଫସଲକୁ ଜମି ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଜାଣିବା ଧନିଚା ଚାଷ ଏବଂ ଏହାର ଉପକାରିତା ସମ୍ପର୍କରେ।
ଆମର ବର୍ତ୍ତମାନ ଚାଷ କାର୍ଯ୍ୟକ୍ରମ ଚାଲିଛି ବା କୃଷି କ୍ଷେତ୍ରରେ ଯେଉଁ ଭାବରେ ଆମେ ରାସାୟନିକ ଜିନିଷର ବ୍ୟବହାର କରୁଛନ୍ତି, ସାର କୁହନ୍ତୁ, ଔଷଧ କୁହନ୍ତୁ କିମ୍ବା ଆମର ଘାସମରା ଔଷଧ କୁହନ୍ତୁ, ଏସବୁ ଯେଉଁ ରାସାୟନିକ ଜିନିଷ ବ୍ୟବହାର କରିବା ଦ୍ୱାରା ମାଟିର କ୍ଷତି ଘଟୁଛି ଏବଂ ଦେଖାଯାଇଛି ଆସ୍ତେ ଆସ୍ତେ ବର୍ଷକୁ ବର୍ଷ ଆମର ଯେଉଁ ଫସଲର ଉତ୍ପାଦନ କମି କମି ଆସୁଛି। ଏହା କମିବାର ଗୋଟେ କାରଣ ହେଉଛି ମାଟିରେ ଯେଉଁ ଆମର ସବୁ ଅଣୁଜୀବ ରହିଛନ୍ତି, ବ୍ୟାକ୍ଟେରିଆ, ଫଙ୍ଗସ୍ ଯେଉଁ ସବୁ ରହିଛନ୍ତି, ସେମାନେ କାଳକ୍ରମେ ମରିଯାଉଛନ୍ତି ବା ତାଙ୍କର ସଂଖ୍ୟା କମିଯାଉଛି। ସଂଖ୍ୟା କମିବାର କାରଣ ହେଉଛି ମାଟିର ଯେଉଁ ଜୈବିକ ଅଂଶ, କାର୍ବନ ଯେଉଁଟାକୁ ଆମେ କହୁଛନ୍ତି, ସେଇଟା କମିଯାଉଛି।
କମିବାର କାରଣ ହେଉଛି ଯେ ଆମେ ଆବଶ୍ୟକ ପରିମାଣରେ ଖତ ପ୍ରୟୋଗ କରୁନାହାନ୍ତି, ଯେଉଁଥିରେ କି କାର୍ବନ ରହିଛି। ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ମାଟିରୁ ସେ ଯେଉଁ କାର୍ବନ ଅଂଶଟା ସେଇଟା ଆସ୍ତେ ଆସ୍ତେ କମିଯାଉଛି। ଯେହେତୁ ଆମର ସାର ଗୁଡ଼ାକ ସବୁ ଗୁଡ଼ାକ ଅମ୍ଳ ଜାତୀୟ ବା ଏସିଡ଼ିକ୍, ତେଣୁ ଏସିଡ଼ିକ୍ କାର୍ବନକୁ ପୋଡ଼ି ଦେଉଛି, ଯେଉଁଟାକି ଗ୍ୟାସ୍ ହେଇକିରି ପଳାଉଛି ଏବଂ ମାଟିରେ କାର୍ବନ ଅଂଶଟା କମିଯାଉଛି। ଯେଉଁ ଅଣୁଜୀବମାନଙ୍କର ଖାଦ୍ୟ ହେଲା ଏଇ କାର୍ବନ, ତେଣୁ ସେମାନେ କାର୍ବନ ଖାଇକିରି ବଞ୍ଚନ୍ତି। ଯେହେତୁ କାର୍ବନ କମିଗଲେ ସେମାନଙ୍କର ସଂଖ୍ୟା ବି କମିଯାଉଛି, ଯାହାଫଳରେ କି ମାଟିର ଯେଉଁ ଉର୍ବରତା ବା ଫଳାଇବା ଶକ୍ତି ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଆମେ ମାଟିରେ କାର୍ବନ ଅଂଶଟାକୁ ବା ଜୈବ ଅଂଶଟାକୁ ମାଟିରେ ବଢ଼ାଇବାକୁ ପଡ଼ିବ। ଆମେ ଦେଖାଯାଇଛି ମାଟିରେ 0.5 କମ୍ ରହୁଛି ଆହୁରି, ଯେଉଁଟାକି ଆମର 1.5 ଯାକେ 2 ଯାକେ ରହିବା କଥା। ତେଣୁ ବହୁତ ପରିମାଣରେ ଆମର ଜୈବିକ ଅଂଶ ମାଟିରୁ କମିଗଲାଣି, ତେଣୁ ଅଣୁଜୀବମାନଙ୍କର ସଂଖ୍ୟା କମିଗଲାଣି, ତେଣୁ ଉତ୍ପାଦନ ହ୍ରାସ ଘଟୁଛି। ବିଭିନ୍ନ ଆର ଉପାୟ ରହିଛି ମାଟିର ଜୈବ ଅଂଶ ବଢ଼ାଇବା ପାଇଁ। ତା ଭିତରୁ ଆମର ଧଣିଚା ସବୁଜ ସାର ହିସାବରେ ଆମେ ତାକୁ ଚାଷ କରିକି ମାଟିରେ ଆମେ ତାର ଜୈବ ଅଂଶ ବଢ଼ାଇ ପାରିବା। ତେଣୁ ଧଣିଚା ଯଦି ଆମେ ଚାଷ କରିବା, ତାହେଲେ ଗୋଟେ ଏକର ଜମିକି 10ରୁ 12 କେଜି ବିହନ ଆମେ ତାକୁ ବୁଣି ଚାଷ କରିକି ବୁଣିଦେବା ଏବଂ ସେଥିରେ ଆମେ 40 ଦିନ ପୂର୍ବରୁ ପାଣିର ଯେଉଁଠି ସୁବିଧା ଅଛି, ସାଧାରଣତଃ ମଝିଆଳି ଏବଂ ଖାଲ ଜମିରେ ଯେଉଁଠି ପାଣିର ସୁବିଧା ଅଛି ତାକୁ ଆମେ ବୁଣିଦେବା ଏବଂ 40 ଦିନ ବେଳକୁ ଆମେ ତାକୁ ପୁଣି ଚାଷ କରିକି ତାକୁ ପୋଚ କରିଦେବା। ଯେଉଁଠି ଦେଖିବେ ଚାଷୀ ଭାଇମାନେ ତାଙ୍କର ପାଣିର ସୁବିଧା ନାହିଁ, ସେମାନେ 30 ଦିନ ବେଳକୁ ପାୱାର ଟିଲର ସାହାଯ୍ୟରେ ବି ଚାଷ କରିକି ମାଟିରେ ପୋଚ କରିପାରନ୍ତି ବା ତାକୁ ସଢ଼େଇ ପାରନ୍ତି। ତେଣୁ ଆମେ 40 ଦିନ ପରେ ଯଦି ତାକୁ ସଢ଼େଇବା, ତାହେଲେ ସେଥିରେ ଆମର କାଠ ହେଇଯିବ ଏବଂ ସଢ଼ିବାଟା କଷ୍ଟ ହେବ। ଏବଂ ଦେଖାଯାଇଛି ଧଣିଚା ଚାଷ କରିବା ଦ୍ୱାରା ଆମର ଏକର ପିଛା ପ୍ରାୟ 10ରୁ 12 କେଜି ଯବକ୍ଷାରଜାନ ମାଟିରେ ମିଶୁଛି, ବା ଯଦି ୟୁରିଆ ସାର ହିସାବରେ କହିବା ପାଖାପାଖି ଗୋଟେ ଅଧ ବସ୍ତାଟେ ସାର ଆମର ମାଟିରେ ମିଶି ଯାଉଛି। ତେଣୁ ଆମେ ଯେତେବେଳେ ଧାନ ଚାଷ କରିବା, ସେଥିରେ ଆମର ପ୍ରାୟ ଅଧା ଅଧି ସାର ମାଟିରେ ମିଶି ଯାଉଛି ବା ଅଧା ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି। ତେଣୁ ଧଣିଚା କରିବା ଦ୍ୱାରା ଅଙ୍ଗାର ଅଂଶଟା ଯେଉଁଟା ବା କାର୍ବନଟା ମଧ୍ୟ ମାଟିରେ ଯଥେଷ୍ଟ ପରିମାଣରେ ବଢ଼ିଯାଉଛି ଏବଂ ଯାହାଫଳରେ କି ଆମର ମାଟିଟା ସକ୍ରିୟ ହୋଇପାରୁଛି ଏବଂ ଅଣୁଜୀବ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି, ଯେଉଁଟାକି ମାଟିକି ଯେଉଁ ଆମର ସବୁ ରହିଛି ଖାଦ୍ୟ ରହିଛି, ଯବକ୍ଷାରଜାନ ହେଉ, ଫସଫରସ୍ ହେଉ, ପଟାସ ହେଉ, ଏମାନଙ୍କୁ ଗଛକୁ ଯିବା ପାଇଁ ବହୁତ ପରିମାଣରେ ସକ୍ରିୟ କରିଥାନ୍ତି ଅଣୁଜୀବ ଗୁଡ଼ା। ତେଣୁ ଏଇଟା ପକାଇବା ଦ୍ୱାରା ଆପଣଙ୍କର ଅଣୁଜୀବ ମଧ୍ୟ ଅଧିକ ପରିମାଣରେ ସକ୍ରିୟ ହୁଅନ୍ତି। ଆଉ ଗୋଟେ ହେଉଛି ଫସଫରସ୍ ଜାତୀୟ ଖାଦ୍ୟ, ଯେଉଁଟାକି ଗଛର ପ୍ରଥମ ଅବସ୍ଥାରେ ଗଛକୁ ଯାଇଥାଏ ଏବଂ ଏମାନେ ପରବର୍ତ୍ତୀ ଅବସ୍ଥାରେ ଯାଇପାରେନି। ଯେଉଁ ଧଣିଚା ଗଛ ଲଗାଇବା ଦ୍ୱାରା ଫସଫରସ୍ ଜାତୀୟ ଖାଦ୍ୟ ଧଣିଚା ଗଛରେ ରହି ଏଭଳି ଭାବରେ ଗୋଟେ ଜିନିଷ ପ୍ରସ୍ତୁତ କରେ, ଯେଉଁଟାକି ସେଇ ଜିନିଷଟା ଫସଫରସ୍ ଜିନିଷଟା ଗଛକୁ ସବୁବେଳେ ପ୍ରାପ୍ୟ ହେଇଥାଏ। ଯେଉଁ ଜମିରେ ଆମେ ଧଣିଚା କରିବା, ସେଠି ଅନ୍ୟ ଫସଲ କଲେ ସେଇ ଫସଫରସରୁ ଯେଉଁ ଜିନିଷ ତିଆରି ହେବ ସେଇଟା ଗଛକୁ ବର୍ଷ ସାରା ପ୍ରାପ୍ୟ ହେବ। ତେଣୁ ଏଇଟା ଧଣିଚା ଚାଷ କରିବା ଦ୍ୱାରା ଏଇଟା ଗୋଟେ ବଡ଼ ଫାଇଦା ଆମକୁ ମିଳିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ମୂଳା ଚାଷ।
ରାଜଧାନୀରେ ପୁଣି ଥରେ ଦବଦବା ଦେଖାଇଛି କେବିଏନ୍ ଗ୍ୟାଙ୍ଗ। ମାଉଜର ଲକ୍ ଖୋଲି କେମିତି ଦବାଯାଏ ଟ୍ରିଗର ଟ୍ରେନିଂ ଦେଉଛନ୍ତି ପେସାଦାର ଅପରାଧୀ। ମୁହଁ ନ ଦେଖାଇ ଭିଡିଓ ସୁଟ୍ କରୁଛନ୍ତି ଅପରାଧୀ। ଖାଲି ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା ଏବଂ ବିନ୍ସ ଭଳି ଫସଲ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ହେଉଛି ଅନ୍ୟତମ। ଏହାକୁ ସାଲାଡ ବା ତରକାରୀ ରୂପରେ ବ୍ୟବହାର କରାଯାଏ। ଯେଉଁମାନେ ମୂଳା ଚାଷ କରିବାକୁ ଆଗ୍ରହୀ, ସେମାନେ କି କି କିସମ ବାଛିବେ ଏବଂ କିପରି ମୂଳା ଲଗାଇବେ ସେ ବିଷୟରେ ଅଧିକ କିଛି ଜଣାଇଛନ୍ତି କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି।
ଓଡ଼ିଶାର ଚାଷୀମାନେ ଯେହେତୁ ଏବେ କରୋନା ପରଠାରୁ ଚାଷୀମାନେ ଚାହୁଁଛନ୍ତି ଯେ କେମିତି କମ୍ ସମୟ ଭିତରେ ଅଧିକା ଅମଳ ପାଇପାରିବା କି ଗୋଟେ କ୍ରପ୍ ହାରଭେଷ୍ଟ ହେଇପାରିବ, ସେଥିପାଇଁ ଛତୁ ଆଉ ମୂଳା ଉପରେ ଚାଷୀମାନେ ଫୋକସ୍ ଦେଉଛନ୍ତି। ଯଦି ଆମେ ଭେଜିଟେବୁଲ୍ କଥା ଦେଖିବା, ସବୁଠାରୁ କମ୍ ଡ୍ୟୁରେସନ୍ କ୍ରପ୍ ହେଉଛି ମୂଳା। ଆଉ ମୂଳା ଚାଷଟା ଜେନେରାଲି ଚାଷୀ ଆଗରୁ କନଭେନ୍ସନାଲ୍ ୱେରେ କରୁଥିଲା, ତାକୁ ଆପଣଙ୍କର ସେ ହଳ କରିକି ବୁଣି ଦେଉଥିଲା। କିନ୍ତୁ ଯଦି ବୈଷୟିକ ପଦ୍ଧତିରେ ବା ବୈଜ୍ଞାନିକ ପଦ୍ଧତିରେ ଆମେ ମୂଳା ଚାଷ କରିବା, ଚାଷୀ ନିଶ୍ଚିନ୍ତ ଭାବରେ ଗୋଟେ ଏକରରୁ ଆପଣଙ୍କର ଗୋଟେ ଟନ୍ରୁ 1.5 ଟନ୍ ଯାଏ ମୂଳା ପାଇପାରିବ। ତେଣୁ ବୈଷୟିକ ପଦ୍ଧତି ମଧ୍ୟରେ ଯଦି ଆମେ ଦେଖିବା, ପ୍ରଥମ କଥା ହେଉଛି କି ଯେ ମୂଳାର ଜଳବାୟୁ କ'ଣ ରହିବା ଦରକାର। ଯଦି ଜଳବାୟୁ କଥା କହିବା ଯେ କି ଆମର ଯେକୌଣସି କୋଷ୍ଟାଲ କ୍ଲାଇମେଟ୍ କଥା କୁହନ୍ତୁ, ଆପଣଙ୍କର ଯେଉଁଥିରେ ସାଣ୍ଡି ଆଲୁଭିଆଲ ସଏଲ୍ ହେଇଥିବ, ସାଣ୍ଡି ସଏଲ୍ ହେଇଥିବ କିମ୍ବା ସଏଲ୍ଟା ୱେଲ୍ ଡ୍ରେନ୍ଡ ହେଇଥିବ ଆଉ ପିଏଚ୍ଟା 6ରୁ 6.5 ଥିବ, ସେ ଜାଗାରେ ମୂଳା ଚାଷ ଭଲ ହେଇପାରିବ। ଜେନେରାଲି ଓଡ଼ିଶାର ସବୁ ଜାଗାରେ ମୂଳା ଚାଷ ହେଇପାରୁଛି। ଇଭିନ୍ if ଆପଣଙ୍କର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କଥା ଦେଖିବେ, ସେ ଜାଗାରେ ବି ମୂଳା ଚାଷ ହେଇପାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ fertility status of the soil। ଯଦି ସଏଲ୍ଟା ଫର୍ଟାଇଲ୍ ଅଛି ଆଉ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ଅଧିକା ଅଛି, ଆଉ ଯେହେତୁ ମୂଳାଟା ଗୋଟେ ସାଲୋ ରୁଟେଡ୍ କ୍ରପ୍ ଆଉ ମୂଳାର, ତେଣୁ ରୁଟ୍ର ଗ୍ରୋଥ୍ ପାଇଁକି ଆମକୁ ଫର୍ଟାଇଲ୍ ଆଉ ୱେଲ୍ ଡ୍ରେନ୍ଡ ସଏଲ୍ ଦରକାର ଆଉ ଯେଉଁଟା ପୋରସ୍ ହେଇଥିବା ଦରକାର। ସେକେଣ୍ଡ ହେଉଛି କି ଆପଣଙ୍କର ଯଦି ଟେମ୍ପରେଚର କଥା ଦେଖିବେ, ଆଭରେଜ ଟେମ୍ପରେଚର ଆପଣଙ୍କର 25ରୁ 30 ଡିଗ୍ରୀ ହେଇଥିବା ଦରକାର। ହ୍ୟୁମିଡ଼ିଟି କଥା ଯଦି ଦେଖିବେ, ତାହେଲେ ଆପଣଙ୍କର ହ୍ୟୁମିଡ଼ିଟି ଆପଣଙ୍କର 55ରୁ ଆପଣଙ୍କର 75% ହ୍ୟୁମିଡ଼ିଟି ଯେଉଁଠି ପ୍ରିଭେଲ୍ କରୁଛି, ମୂଳା ଚାଷ କରାଯାଇପାରିବ। ଶୀତ ଦିନରେ ଯଦି ମୂଳାଟା ଆପଣ ଦେଖନ୍ତୁ, ଯେଉଁଟା କହିବା ପାଇଁ ଚାହୁଁଛି, ବର୍ଷ ସାରା କରିହେବ। ପୁଷା ଚେତକି ଏମିତି ଗୋଟେ ଭେରାଇଟି ଯେଉଁଟା ଖରିଫ ସିଜନରେ ଆମେ କରିପାରିବା ଆଉ ରବି ସିଜନରେ ବି କରିପାରିବା। ଯଦି ଭେରାଇଟି କଥା ଦେଖିବା, ଯଦି ଚାଷୀ ଉନ୍ନତ ଅମଳକ୍ଷମ ବିହନ ବ୍ୟବହାର କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ଅଧିକା ଅମଳ ପାଇପାରିବ। ଉନ୍ନତ ଅମଳକ୍ଷମ ବିହନ ଭିତରେ ଆପଣଙ୍କର ହେଲା ଗୋଟେ ପୁଷା ଦେଶୀ, ପୁଷା ରେଶମୀ, ପୁଷା ଚେତକି ଆଉ ଗୋଟେ ପୁଷା ହିମାନୀ। ଯଦି କୋଲ୍ଡ କ୍ଲାଇମେଟ୍ କଥା ଦେଖିବା କି ଆପଣ ଯଦି କୋରାପୁଟ କଥା ଆମେ ଦେଖୁଛନ୍ତି, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କଥା ଦେଖୁଛନ୍ତି କି ହ୍ୱାଇଟ୍ ଆଇସାଇକେଲ କଥା କି ଜାପାନିଜ୍ ହ୍ୱାଇଟ୍ ଲଙ୍ଗ, ଏଇ ଯେଉଁଟା Japanese pink, these are the ବହୁତ ହାଇ ୟିଲ୍ଡିଂ ଭେରାଇଟି ଗୁଡ଼ାକ, ଯେଉଁଥିରେ କି ଆପଣଙ୍କର ଗୋଟେ ଏକରକୁ ପ୍ରଡକ୍ସନ୍ 1.5 ଟନ୍ ପାଖାପାଖି ଚାଷୀ ପାଇପାରିବ। ତେଣୁ ମୂଳାର ଭେରାଇଟି ପରେ ଯଦି ଦେଖିବା, ଯେଉଁ ବିଲରେ ମୂଳା କରିବା, ସେଇଟା ଆପଣଙ୍କର ଭଲ କି ପଲଭରାଇଜ୍ କରିବା ଦରକାର, ମାଟିଟାକୁ ଭଲ କି ଗୁଣ୍ଡ କରିବା ଦରକାର। ମାଟି ଗୁଣ୍ଡ କରିସାରିଲା ପରେ ଜେନେରାଲି କନଭେନ୍ସନାଲ ୱେରେ ଚାଷୀ ତାକୁ ବ୍ରଡକାଷ୍ଟିଂ ମେଥଡ଼ରେ ଆମର ମୂଳା ପକାଇ ଦେଉଛି, କିନ୍ତୁ ସେଇଟାରେ ଆପଣଙ୍କର ପ୍ରଡକ୍ସନ୍ ଠିକ୍ ଆସିବ ନାହିଁ। ଜେନେରାଲି ଚାଷୀ ସାଧାରେ 5ରୁ 6 ଟନ୍ ଗୋଟେ ଏକରକୁ ପାଇବ। କିନ୍ତୁ ଯଦି ଚାଷୀ ମୂଳାଟାକୁ ରିଜ୍ରେ କରେ, ଆପଣଙ୍କର ହୁଡ଼ାରେ କରେ, ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଅଧିକା ହେବ। କାହିଁକି ନା ଚାଷୀ ଜେନେରାଲି ଅବଜର୍ଭ କରିଥିବ, ଯେତେବେଳେ ମୂଳାଟାକୁ ଫିଲ୍ଡରେ କରୁଛି, ତାର ଚେରଟା ଟେକି ହେଇଯାଉଛି। ଯେତେବେଳେ ଚେରଟା ଟେକି ହେଇଯିବ, ଆପଣଙ୍କର ସନଲାଇଟ୍ ପଡ଼ିବ, ତାର ଗ୍ରୀନନେସ୍ କଲର୍ ଆସିବ ଆଉ ଚେରଟା ଡେଭଲପ୍ କରିବ ନାହିଁ, ଯେଉଁଥିରେ କି ଆପଣଙ୍କର ମାର୍କେଟେବିଲିଟି ବା ମାର୍କେଟିଂରେ ପ୍ରୋବ୍ଲେମ୍ ପଳେଇ ଆସିବ ଯଦି ମୂଳାଟା ନୀଳ ହେଇଗଲା। ସେଥିପାଇଁ କି ଚାଷୀଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ରିଜ୍ ସିଷ୍ଟମରେ କରନ୍ତୁ। ଯଦି ରିଜ୍ ସିଷ୍ଟମ ଆମେ ଦେଖିବା, ଗୋଟେ ଏକର ପାଇଁକି ଆମକୁ 2.5 କେଜି ଜମାରୁ ବିହନ ଦରକାର। ଏମିତି ବ୍ରଡକାଷ୍ଟିଂରେ ଚାଷୀ ଗୋଟେ ଏକରରେ 5 କେଜି, 6 କେଜି ବିହନ ପକାଉଛି, ଯେଉଁଥିରେ କି ଅଧିକା ସେ ଖର୍ଚ୍ଚ କରୁଛି। ହୁଡ଼ା ଆମେ କରିବା, ଗୋଟେ ହୁଡ଼ାରୁ ଆଉ ଗୋଟେ ହୁଡ଼ାର ଡିଷ୍ଟାନ୍ସ ଆମେ 45 ସେଣ୍ଟିମିଟର ମେଣ୍ଟେନ୍ କରିବା ଆଉ ଗୋଟେ ଗଛରୁ ଆଉ ଗୋଟେ ମୂଳା ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ ଆମେ 10 ସେଣ୍ଟିମିଟର ମେଣ୍ଟେନ୍ କରିବା। ଯଦି ରୋ ଟୁ ରୋ 45 ସେଣ୍ଟିମିଟର ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆମେ 10 ସେଣ୍ଟିମିଟର ମେଣ୍ଟେନ୍ କରୁଛେ, ତାହେଲେ ପ୍ରଡକ୍ସନ୍ ନିଶ୍ଚିନ୍ତ ଭାବରେ ଚାଷୀ ଅଧିକା ଅମଳ ପାଇପାରିବ। ଯଦି ଚିନ୍ତା କରିବା ଯେ କି ଚାଷୀ ଯେତେବେଳେ ବିଲରେ କରୁଛି, ଆପଣଙ୍କର ରିଜେସ୍ କରୁଛି, ସେ ସମୟରେ ଚାଷୀ ଗୁରୁତ୍ୱ ଦେବା ଦରକାର ଯେ କି ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ତା ଦେହରେ କ'ଣ ଅଛି। ଯଦି ଜେନେରାଲି ଓଡ଼ିଶାର ସଏଲ୍ ଯଦି ଦେଖିବେ, ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ ବହୁତ କମ୍ ଅଛି। ସେଥିପାଇଁ କି ଚାଷୀ ୱେଲ୍ ଡିକମ୍ପୋଜଡ ଅର୍ଗାନିକ୍ ମ୍ୟାନ୍ୟୁର ବା ଆପଣଙ୍କର ଯେଉଁ ଗାଈର ଗୋବର ହେଲା, ଆପଣ ମଇଁଷି ଗୋବର ହେଲା କି ଆପଣ 2-3 ବର୍ଷର ପୋଲଟ୍ରି ମ୍ୟାନ୍ୟୁର ହେଲା, ତାକୁ ଗୋଟେ ଏକରକୁ 10ରୁ 12 ଟନ୍ ଆଡ଼୍ କରିବା ଦରକାର। ଆଉ ମୂଳାଟା ଯେହେତୁ ଗୋଟେ ସର୍ଟ ଡ୍ୟୁରେସନ୍ କ୍ରପ୍, 50ରୁ 65 ଦିନ ଭିତରେ ଆମକୁ ଅମଳ ହେଉଛି, ଯେହେତୁ ଏହାର ଗ୍ରୋଥଟା ରେଟ୍ ଅଧିକା ରହୁଛି, ସେଥିପାଇଁ ଆମକୁ ଫର୍ଟିଲାଇଜର ଦେବା ପାଇଁ ପଡ଼ିବ। ଯଦି ଫର୍ଟିଲାଇଜର କଥା, ସାର କଥା ଆମେ ଚିନ୍ତା କରିବା, ଗୋଟେ ହେକ୍ଟରକୁ ମୂଳାର ଫର୍ଟିଲାଇଜର ଡୋଜ୍ ହେଉଛି 75 କେଜି ଯବକ୍ଷାରଜାନ ଆଉ 37.5 କେଜି ହେଉଛି P2O5 phosphorus ଆଉ 37.5 କେଜି ହେଉଛି ପଟାସ। କିନ୍ତୁ ଚାଷୀ ଜେନେରାଲି କେଉଁ ସମୟରେ ସାରଟା ଦେବ, ସେଇଟା ବି ଚାଷୀ ଜାଣିବା ଦରକାର। ଜେନେରାଲି ଚାଷୀ ଭୁଲ କରିଥାନ୍ତି ଯେ କି ମୂଳାରେ ସାର ଗୋଟେ ଥରରେ ଦେଇ ଦେଇଥାନ୍ତି, ସେଇଠି ଆପଣଙ୍କର ଅମଳ ବା ପ୍ରଡକ୍ସନ୍ କମିଯାଇଥାଏ। ଯେ କି ମୂଳାରେ ସାରଟାକୁ ତିନି ଥରରେ ଆପଣଙ୍କର ଦେବା ଦରକାର, ଜେନେରାଲି ଦୁଇଥର ଦେଲେ ବି ଚଳିବ। ଯଦି ପ୍ରଥମ ଯେଉଁଟା ହେଲା ଆପଣଙ୍କର ଯବକ୍ଷାରଜାନ କଥା କହିଲି, ଅଧିକ ଯବକ୍ଷାରଜାନ, ଯେଉଁଟା ଆପଣଙ୍କର 75 କେଜି ଯବକ୍ଷାରଜାନର ହାଫ୍ର ଯବକ୍ଷାରଜାନ ଆଉ ଏଣ୍ଟାୟାର ଆପଣଙ୍କର ଫସ୍ଫରସ୍ ଯେଉଁ ଅଛି 37 କେଜି 500 ଆଉ ପଟାସ ଯେଉଁ 37 କେଜି 500 ହେଉଛି, ଯେତେବେଳେ ଆମେ ବିଲ ପ୍ରିପାରେସନ୍ କରୁଛେ, ରିଜେସ୍ କରୁଛେ, ମାଟିରେ ମିଶାଇ ଦେବା ଦରକାର। ତା ସହିତ 20ରୁ ଗୋଟେ ହେକ୍ଟରକୁ 20ରୁ 25 ଟନ୍ FOM ବା ଗୋଟେ ଏକରକୁ 10 ଟନ୍ FOM ଦେବା ଦରକାର। ଏଇ ଯେଉଁ କରିସାରିଲା ପରେ, ପ୍ରଥମ ଡୋଜ୍ ଦେଇସାରିଲା ପରେ ଯେତେବେଳେ ମୂଳା ଗଛ 10ରୁ 15 ଦିନ ହେଇଥିବ, ଯେତେବେଳେ ଭିଗରସ୍ ଗ୍ରୋଥ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ନେକ୍ସଟ ଡୋଜ୍ ଫର୍ଟିଲାଇଜର ଯେଉଁଟା ରହିଲା ଆପଣଙ୍କର ଅଧିକ ଯବକ୍ଷାରଜାନକୁ ଆମେ ପ୍ରୟୋଗ କରିବା। ଯେଉଁ ଦେଇଥିବା ଆପଣଙ୍କର 75 କେଜିରୁ ହାଫ୍ ଦେଇଥିବା ଯବକ୍ଷାରଜାନ, ତାର 15 ଦିନ ପରେ ଆମେ ନେକ୍ସଟ ଯବକ୍ଷାରଜାନ ଡୋଜ୍ଟାକୁ ଦେବା। ଆଉ ମୂଳାର ସବୁଠାରୁ ଇମ୍ପୋର୍ଟାଣ୍ଟ ଅପରେସନ୍ ହେଉଛି ଥିନିଂ। ଥିନିଂ ମାନେ କ'ଣ? ଜେନେରାଲି ମୂଳାଟା ଯେତେବେଳେ ଆମେ ସିଆରରେ ପକାଉଛେ, ରିଜେସ୍ରେ ପକାଉଛେ, ସେତେବେଳେ ବାଲି ମିଶାଇକି ଜେନେରାଲି ମୂଳାଟାକୁ ବୁଣାଯାଏ। ଯେହେତୁ ମଞ୍ଜି ଗୁଡ଼ାକ ଛୋଟ ଛୋଟ ଅଛି, ବାଲି ମିଶାଇ ପକାଯାଏ। ଯେତେବେଳେ ବାଲି ମିଶାଇ ପକାଉଛେ, ଗୋଟେ ଜାଗାରେ 4ଟା 5ଟା ମଞ୍ଜି ବି ପଡ଼ିଯିବାର ପସିବିଲିଟି ଅଛି। ତେଣୁ ସେଇ ଜାଗାରେ ଯେତେବେଳେ 4ଟା 5ଟା ଗଛ ଆସୁଛି, ପରେ ମଞ୍ଜି ବୁଣିବାର 21 ଦିନ ପରେ ଯେଉଁ ଏକ୍ସେସ୍ ଗଛ ଅଛି ଆମେ ତାକୁ ଥିନ୍ ଆଉଟ୍ କରିଦେବା ଦରକାର ବା ଉପାଡ଼ି ଦେବା ଦରକାର। ଆଉ ସବୁବେଳେ ଗଛରୁ ଗଛ ଡିଷ୍ଟାନ୍ସଟା 10 ସେଣ୍ଟିମିଟର ମେଣ୍ଟେନ୍ କରିବା ଦରକାର। ଆଉ ଆପଣଙ୍କ ଲାଇନ୍ ଟୁ ଲାଇନ୍ ଡିଷ୍ଟାନ୍ସଟାକୁ 45 ସେଣ୍ଟିମିଟର ମେଣ୍ଟେନ୍ କରିବା ଦରକାର। ଏଇଟା ହେଉଛି ମେଥଡ଼ ଅଫ୍ ପ୍ଲାଣ୍ଟିଂ, ଯେଉଁଟାକି ଆପଣଙ୍କର ଆଫ୍ଟର କେୟାର ଯେଉଁଟା ରହୁଛି। ମୂଳା ଗଛ ଯେତେବେଳେ ଆପଣଙ୍କର 15 ଦିନ ହେଇଯାଉଛି, 15 ଦିନ ପରେ ଆମେ ଯେଉଁ ନେକ୍ସଟ ଡୋଜ୍ ଫର୍ଟିଲାଇଜର ଦେଇଛେ, କିନ୍ତୁ ଆପଣଙ୍କର ଏବେ ବହୁତ ସଲ୍ୟୁବୁଲ୍ ଫର୍ଟିଲାଇଜର ଆସିଲାଣି, ଯେଉଁଟାକି ଫୋଲିଆର ଫର୍ଟିଲାଇଜର ଆସିଲାଣି, ଯେଉଁଟାକି ଆପଣଙ୍କର ସମାଧାନ ନାଁରେ ଆସୁଛି, 19-19 ହେଲା କି 13-045 ହେଲା, ଏଗୁଡ଼ାକ କି ଆପଣଙ୍କର ଯେଉଁଟାକ କାଲସିୟମ୍ ଆଉ ନାଇଟ୍ରୋଜେନ୍ ମିକ୍ସଚର ଆସୁଛି, ତାକୁ ଯଦି 7 ଗ୍ରାମ ପର ଲିଟର ଅନୁସାରେ ଆମେ ସ୍ପ୍ରେ କରିବା, 7 ଦିନ ଇଣ୍ଟରଭାଲରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ମୂଳାର ପ୍ରଡକ୍ସନ୍ ଡେଫିନେଟଲି ଅଧିକା ହେବ। ମୂଳାର ଆପଣଙ୍କର ଯେହେତୁ ଏଇଟା ଗୋଟେ ସାଲୋ ରୁଟେଡ୍ କ୍ରପ୍, ତା ଦେହରେ ସବୁଠାରୁ ହେଉଛି ୱାଟର ମ୍ୟାନେଜମେଣ୍ଟଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଯଦି ୱାଟର ମ୍ୟାନେଜମେଣ୍ଟ କଥା ଆମେ ଦେଖିବା, ତାହେଲେ ମୂଳାର ଆପଣଙ୍କର ରୁଟ୍ ଗ୍ରୋଥ୍ ଡିପେଣ୍ଡ କରୁଛି ଯେ ମଏଶ୍ଚର କଣ୍ଟେଣ୍ଟ କେତେ ଅଛି। ସେଥିପାଇଁ କି ଆମକୁ ଯଦି ଜଳସେଚନ କଥା ଆମେ ଦେଖିବା, ମୂଳାଟା ଆପଣଙ୍କର ଶୀତ ଦିନରେ 10ରୁ 12 ଦିନରେ ଥରେ ଜଳସେଚନ ଦରକାର, ମୂଳାକୁ ପାଣି ଦେବା ଦରକାର। ଖରା ଦିନରେ 5ରୁ 6 ଦିନ ଇଣ୍ଟରଭାଲରେ ଆମକୁ ଜଳସେଚନ କରିବା ଦରକାର। ଆ ବ୍ୟତୀତ ଚାଷୀ ତାର ଯେହେତୁ ଏଇଟା ଗୋଟେ ଆପଣଙ୍କର ରୁଟ୍ଟା ମାଟିରେ ରହୁଛି, ସଏଲ୍ର କଣ୍ଡିସନକୁ ଦେଖି, ମଏଶ୍ଚରର କଣ୍ଡିସନକୁ ଦେଖିକି ଜେନେରାଲି ଇରିଗେସନ୍ ଇଣ୍ଟରଭାଲ 7ରୁ 8 ଦିନ ରହିଲେ ଭଲ। ତାପରେ ଅମଳ କଥା ଯଦି ଦେଖିବା, ଯଦି ଆମେ ଏଇ ସାଇଣ୍ଟିଫିକ୍ ମେଥଡ଼ ଅବଲମ୍ବନ କରିକି ଯଦି ଆମେ ଅମଳ କରୁଛେ, ତାହେଲେ ଗୋଟେ ହେକ୍ଟରରୁ ଯାହାହେଲେ ବି 2.5 ଟନ୍ ପାଖାପାଖି ବା ଗୋଟେ ଏକରରୁ ଆମେ 1.5 ଟନ୍ ପାଖାପାଖି ମୂଳା ଆପଣଙ୍କର ଯେଉଁଟା 1500 କୁଇଣ୍ଟାଲ ମୂଳା ପାଇପାରିବା। ଆଉ ଯଦି କଷ୍ଟ ବେନିଫିଟ୍ କଥା ଆମେ ଦେଖୁଛେ, ଗୋଟେ ଏକରରୁ ଆମର 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଗୋଟେ ଏକରରୁ ନେଟ୍ ପ୍ରଫିଟ୍ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆପଣଙ୍କର 70ରୁ 75 ହଜାର ଟଙ୍କା ମିଳୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ା ଗ୍ରାମର ଚାଷୀ ନରେଶ କୁମାର ପଣ୍ଡା, ସେ ବୈଜ୍ଞାନିକ ପଦ୍ଧତିରେ ପିଆଜ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପିଆଜ ଗଛଗୁଡ଼ିକର ଚାରା ଗଛଗୁଡ଼ିକର ଚେର ଅତି ଗଭୀରକୁ ଯାଇନଥାଏ, ତେଣୁ କମ୍ ପାଣି ଅଳ୍ପ ଦିନ ବ୍ୟବଧାନରେ ଆପଣ ଗଛରେ ଦେବେ। ବର୍ତ୍ତମାନ ଆସିବା ଜଳସେଚନ କିପରି କରିବା। ପ୍ରଥମରୁ କହିଛି, ପିଆଜ ଗଛଗୁଡ଼ିକର ଚେର ବହୁତ ଦୂରକୁ ଯାଇନଥାଏ, ତେଣୁ ଶୀତ ଦିନରେ 10-15 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ଏତେ ଜଳସେଚନ କରିବାକୁ ପଡ଼ିନଥାଏ ଏବଂ ଖରା ଦିନରେ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବା ଆବଶ୍ୟକ। ମୂଳରୁ ଗଛ ଲଗେଇବା ଠାରୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ ପ୍ରାୟ 15ରୁ 20 ଜଳସେଚନ କରିବା ଆବଶ୍ୟକ ହୋଇଥାଏ। ପିଆଜ କ୍ଷେତକୁ ଅନାବନା ଘାସ ଦାଉରୁ ରକ୍ଷା କରିବା ପାଇଁ ଯେତେବେଳେ ଫାଇନାଲ କ୍ଷେତ ପ୍ରସ୍ତୁତି ହୋଇଥାଏ, ତାର 2-3 ଦିନ ପୂର୍ବରୁ 1 ଲିଟର ପାଣିରେ 1.5 ମିଲିଲିଟର ଅକ୍ସିଫ୍ଲୋରୋପନ୍ ପକାଇ ଫିଲ୍ଡରେ ତାକୁ ସିଞ୍ଚନ କରିବେ। ଏହାଦ୍ୱାରା ଆମେ 45 ଦିନ ପର୍ଯ୍ୟନ୍ତ ଜମିକୁ ଅନାବନା ଘାସ ଦାଉରୁ ରକ୍ଷା କରିପାରିବା ଏବଂ 45 ଦିନ ପରେ ଦ୍ୱିତୀୟ ଖୋଳାଖସା ବା ଆମକୁ ଆଉଥରେ ଖୋଳାଖସା କରି ଘାସ ଗୁଡ଼ିକୁ ଦମନ କରିବାକୁ ପଡ଼ିଥାଏ। ପିଆଜ ଫସଲରେ 60ରୁ 120 ଦିନ ହେଉଛି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁଥିରେ କି ପିଆଜର ଫୁଲିବା ହୋଇଥାଏ। ସେତିକିବେଳେ ଜଳସେଚନ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କାରଣ ଯଦି ଜଳସେଚନ ବନ୍ଦ କରିଦେବେ ତାହେଲେ ପିଆଜ ଫାଟିଯିବାର ବହୁତ ସମ୍ଭାବନା ରହିଥାଏ। ଯଦି ଅଧିକ ଜଳସେଚନ କରିବେ ତାହେଲେ ମଧ୍ୟ ପିଆଜ ପଚିସଢ଼ି ଯିବାର ସମ୍ଭାବନା ରହିଥାଏ। ତେଣୁ କମ୍ ପରିମାଣରେ ଅଧିକ କମ୍ ବ୍ୟବଧାନରେ ଆପଣ ଜଳସେଚନ କରିବେ। ବର୍ତ୍ତମାନ ଦେଖିବା ପିଆଜ ଫସଲରେ ସାର ପରିଚାଳନା କିପରି କରିବା। ସାଧାରଣତଃ ପିଆଜ ଫସଲରେ ଗୋଟେ ହେକ୍ଟର ପିଛା 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ସମୁଦାୟ ଯବକ୍ଷାରଜାନର ଅଧା ଯବକ୍ଷାରଜାନ, ସମୁଦାୟ ଫସଫରସ୍ ଏବଂ ଅଧା ପଟାସ ଆମେ ମୂଳ ସାର ହିସାବରେ କ୍ଷେତରେ ଦେଇଥାଉ ଏବଂ ଆଉ ଅଧା ଯବକ୍ଷାରଜାନ ଏବଂ ଅଧା ପଟାସ ଆମେ ପ୍ରଥମ କୋଡ଼ା ଖସା, ଯେଉଁଟାକି ଆମର 25 ଦିନରୁ 30 ଦିନ ମଧ୍ୟରେ କରାଯାଇଥାଏ, ସେତିକି ବେଳେ ଆମେ ଫିଲ୍ଡରେ ଦେଇଥାଉ। ପିଆଜ ଫସଲର ଦୁଇଟି ମୁଖ୍ୟ ସମସ୍ୟା, ଗୋଟିଏ ହେଉଛି ଉକୁଣିଆ ପୋକ। ଉକୁଣିଆ ପୋକ ପିଆଜ ଗଛରୁ ରସ ଶୋଷି ନେଇଯାଇଥାଏ ଏବଂ ପିଆଜ ଗଛ ହଳଦିଆ ପରି ଆସ୍ତେ ଆସ୍ତେ ପୁରା ଗଛ ମରିଯାଇଥାଏ। ଏହି ପୋକକୁ ଦମନ କରିବାକୁ ହେଲେ ଆମକୁ ରୋଗର 1.5 ମିଲିଲିଟର 1 ଲିଟର ପାଣିରେ କିମ୍ବା ମାଲାଥିଅନ୍ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପ୍ରାୟ 7-8 ଦିନରେ ଥରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ଦ୍ୱିତୀୟ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ପତ୍ରପୋଡ଼ା ରୋଗ। ଏହି ପତ୍ରପୋଡ଼ା ରୋଗରେ ଆମର ପିଆଜର ପତ୍ର ଗୁଡ଼ିକ ଅଗରୁ ଶୁଖି ଶୁଖି ଆସିଥାଏ ଏବଂ ଶେଷରେ ପୁରା ଗଛଟି ମରିଯାଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ମାନକୋଜେବ୍ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ତାକୁ 15 ଦିନ ଅନ୍ତରରେ 3-4 ଥର ସ୍ପ୍ରେ କରିବାକୁ ପଡ଼ିଥାଏ। ପିଆଜର ଅମଳ ବିଷୟରେ ବର୍ତ୍ତମାନ ଟିକେ ଆଲୋଚନା କରିବା। ପ୍ରାୟ ଚାରା ଗଛ ଲଗାଇବାର 120 ଦିନରୁ 150 ଦିନ ଭିତରେ ଆମେ ପିଆଜ ଅମଳ କରିଥାଉ। ଅମଳ କରିବାର ଜଳସେଚନ ବନ୍ଦ କରିବାର 10-15 ଦିନ ପରେ ଦେଖାଯାଏ ଯେ 60ରୁ 70 ଭାଗ ଗଛ ହଳଦିଆ ପଡ଼ି ତଳକୁ ନଇଁ ପଡ଼େ। ସେତିକି ବେଳ ସମୟ ହେଉଛି ପିଆଜ ଅମଳ କରିବାର ଉପଯୁକ୍ତ ସମୟ। ପ୍ରାୟ ଆମେ ଦେଖିଛୁ ଶୀତଦିନିଆ ପିଆଜ ପ୍ରାୟ 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ହେକ୍ଟରରୁ ଅମଳ ଆମର ମିଳିପାରିଥାଏ। ବର୍ଷାଦିନିଆ ପିଆଜରୁ ଆମର 200ରୁ 250 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିଥାଏ। ପିଆଜ ଅମଳ କରିସାରିଲା ପରେ ଉପରୁ ପିଆଜ ମୁଣ୍ଡିରୁ 2.5 ସେଣ୍ଟିମିଟର ରଖି ଅଗକୁ କାଟି ଦିଆଯାଇଥାଏ ଏବଂ ଚେରଗୁଡ଼ିକୁ ମଧ୍ୟ ସଫା କରି ଦିଆଯାଇଥାଏ। ତାପରେ ଆମେ 1 ଲିଟର ପାଣିରେ 2.5 ମିଲିଲିଟର ମାଲିକ ହାଇଡ୍ରାଜାଇଡ୍ ମିଶାଇ ସ୍ପ୍ରେ କଲେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ପିଆଜକୁ ସାଇତିକି ରଖିପାରିବା। ବର୍ତ୍ତମାନ ଦେଖିବା ଲାଭ କ୍ଷତିର ହିସାବ। 1 ହେକ୍ଟର ପିଆଜ ଚାଷ କଲେ ପ୍ରାୟ 40,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ ଏବଂ ଖର୍ଚ୍ଚକୁ ବାଦ ଦେଇ ଗୋଟେ ହେକ୍ଟରରୁ ପ୍ରାୟ 70ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିପାରିଥାଏ। ଫସଲକୁ କିପରି ଆମେ ସାଇତିକି ରଖିପାରିବା? ଆମ ଚାଷୀ ଭାଇମାନେ ସ୍ୱଳ୍ପ ଖର୍ଚ୍ଚରେ ତିଆରି ବାଉଁଶର ଘରେ ପିଆଜକୁ ଆମେ ସାଇତିକି ରଖିପାରିବା। ସେଥିପାଇଁ ଆମର ଛୋଟ ଘରଟିଏ ବାଉଁଶରେ ତିଆରି କରିବାକୁ ହେବ। ବାଉଁଶ ପାତିଆ ନେଇ 2-3 ଭାଡ଼ି ଥିବା ଗୋଟିଏ ଛୋଟ ଘର କରି, ଯେଉଁଥିରେ କି ପବନ ଚଳାଚଳ ଠିକ ଭାବରେ କରିପାରୁଥିବେ, ସେଇଭଳିଆ ଭାଡ଼ି କରି ପିଆଜକୁ ପତଳା ଭାବରେ ତାକୁ ମେଲେଇ ଦେବେ। ମେଲେଇ ଦେଇ ସାରିଲା ପରେ ସେ ପିଆଜ ଉପରେ 1 ଲିଟର ପାଣିରେ 2.5 ଗ୍ରାମ ମାଲିକ ହାଇଡ୍ରାଜାଇଡ୍ ସ୍ପ୍ରେ କରିବେ। କରିବା ପରେ ଆମେ ପିଆଜକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବା। ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏତିକି କହି ରଖିବି, ଆମର ଓଡ଼ିଶାର ଜଳବାୟୁ ପିଆଜ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ ଅଟେ। ଯଦି ବୈଜ୍ଞାନିକ ଉପାୟରେ ଆମର ଚାଷୀ ଭାଇମାନେ ପିଆଜ ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହେବା ସହିତ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।